ଆଚ୍ଛା ଶୁଣ, ପହରଦିନ ଭାଲୁକୁଣି ଓଷା, କିଏ କଣ ଚାନ୍ଦା ଆଣିଛ ଦେଲ?
ଆରେ ଶ୍ରୀ, ଆମେ ଏଠି ସମେତେ ଅଛେ, ଚଗଲା କୁଆଡେ ଗଲା?
ହେଇ, ମୁଁ ଆସିଗଲି। ହେଇ ନିଅ ମୋ ଚାନ୍ଦା। ଆରେ, ତମ ମାନେ ଦେଇ ସାରିଲଣି? ହେ ଭଗବାନ! ମୁଁ ଭାବୁଥିଲି ମୁଁ ଆଗେ ଚାନ୍ଦା ଦେଇଦେବି ବୋଲି, ଦେଖିଲା ବେଳକୁ ଏ ସମସ୍ତେ ଦେଇ ସାରିଲେଣି।
ଆରେ ନା ନା ନା, ଆମେ ସବୁ ଦେଇ ସାରିଲୁଣି, ସିଏ ଦେଇନି।
କଣ ହେଲା, ତୁ ଦେଇନୁ?
ଆମ ଘରେ ପଇସା ନାହିଁ, ପଇସା ହେଲେ ଆଣି ଦେଇଦେବି। ହଉ ହଉ, ତୁ ଆଜି ସନ୍ଧ୍ୟା ସୁଦ୍ଧା ପଇସାଟା ଆଣିକି ଦେଇଦେବୁ, ନହେଲେ ତତେ ଆମେ ଭାଲୁକୁଣି ଓଷାରେ ମିଶେଇବୁନୁ। ଆମର 3000 ଟଙ୍କା କଲେକ୍ସନ ହେଲା। ତମେ କାଲି ବେଣୁସ ଆସିବ, ଆମେ ଠାକୁର କିଣିବାକୁ ଯିବା। ହଉ ହଉ, ଏବେ ଯିବା ଚାଲ। ବାପା ବାପା, ତମେ ମତେ ଭାଲୁକୁଣି ଚାନ୍ଦା ଦେଲ, ମତେ ଦିଦି ମାନେ ବିଗୁଡୁଛନ୍ତି।
ଦେଖ ମା, ଆମର ଘରର ପରିସ୍ଥିତି କ'ଣ? ଆମେ ବେଳିଏ ଖାଇଲେ ବେଳିଏ ଉପାସ ରହୁଛନ୍ତି। ତୁ ତ ଛୋଟ ପିଲାଟେ, ଏ ବର୍ଷ ଭାଲୁକୁଣି ଓଷା କରନା, ଆର ବର୍ଷ କରିବୁ।
ନା ନା ନା, ମୁଁ ଏ ବର୍ଷ ଭାଲୁକୁଣି ଓଷା କରିବି। ମୋ ସାଙ୍ଗମାନେ କରିଛନ୍ତି, ମୁଁ ବି କରିବି।
ହଉ, ତୁ ଯା, ମୁଁ ତୋ ଲାଗି କୋଉଠି ବ୍ୟବସ୍ଥା କରି ଦଉଛି। ତୁ କାଲି ଭାଲୁକୁଣି ଓଷା କରିବୁ। ହଉ ଯା, ଘରକୁ ଯା।